ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ଧନୁରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ମକର ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏପିସୋଡରେ ମୁଁ ଦୁଇ ଦୁଇଟା ଚିତ୍ର କରି ଆପଣମାନଙ୍କୁ ବୁଝେଇଥାଏ। କାହିଁକି ଦେଖନ୍ତୁ, ପ୍ରଥମ ଚିତ୍ର ଆପଣ ଦେଖିବେ ମଙ୍ଗଳ ଅଛନ୍ତି ଆପଣଙ୍କର ମିଥୁନ ରାଶିରେ, ଦ୍ୱିତୀୟ ଚିତ୍ରରେ ମଙ୍ଗଳ କର୍କଟ ରାଶିରେ ଅଛନ୍ତି। ପ୍ରଥମ ଚିତ୍ରରେ ରବି ଅଛନ୍ତି ଆପଣ ମୀନ ରାଶିରେ, ଦ୍ୱିତୀୟ ଚିତ୍ରରେ ରବି ଅଛନ୍ତି ମେଷ ରାଶିରେ। ବୁଝିପାରିଲେ କାହିଁକି ନା ଆମେ ଜାଣିଛନ୍ତି ଇଏ ହଉଛି ଆମର କୁଣ୍ଡଳୀ। ଏ ସମସ୍ତ କୁଣ୍ଡଳୀ କି ଗ୍ରହ ମାନେ କଣ କରିଥାନ୍ତି ନା ପରିକ୍ରମା କରିଥାନ୍ତି। ବୁଝିପାରିଲେ କି? ଗ୍ରହ ମାନେ ପରିକ୍ରମା ଗୋଟିଏ ରାଶିରୁ ସେମାନେ ଅନ୍ୟ ରାଶିକି ଯାଆନ୍ତି। ଏଇ ଯୋଉ ଗୋଟିଏ ରାଶି ରାଶି ପରିବର୍ତ୍ତନ କରନ୍ତି, ସେଇ ଅନୁସାରେ ରାଶି ଅନୁସାରେ ଭାବ ପରିବର୍ତ୍ତନ, ଗ୍ରହ ପରିବର୍ତ୍ତନ ହୁଏ। ଦେଖନ୍ତୁ, ପ୍ରଥମ ଚିତ୍ରରେ ରବି ଅଛନ୍ତି ଆପଣ ତୃତୀୟ ଭାବରେ, ଆପଣ ଦ୍ୱିତୀୟ ଚିତ୍ର ରବି ଅଛନ୍ତି ଚତୁର୍ଥ ଭାବରେ। ବୁଝିପାରିଲେ କି? ତେଣୁ ତୃତୀୟ ଭାବରୁ ଯାହା ପ୍ରେଡିକ୍ସନ କରିବା, ଚତୁର୍ଥ ଭାବ ତ ସେୟା ପ୍ରେଡିକ୍ସନ କରିବା ନାହିଁ। ତେଣୁ ଏଇ ଯୋଉ ରାଶି ପରିବର୍ତ୍ତନ କରନ୍ତି, ସେ ଅନୁସାରେ ପ୍ରେଡିକ୍ସନ ଅଲଗା ଅଲଗା ହେଇଯାଏ। ହେଲା କି? ଦ୍ୱିତୀୟ କଥା, ମୁଁ ଦେଖନ୍ତୁ ଏଠି 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି ଚନ୍ଦ୍ରଙ୍କୁ ଲେଖି ନାହିଁ ନା ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି। ବୁଝିପାରିଲେ? ସେଇ ଅନୁସାରେ ଚନ୍ଦ୍ରଙ୍କୁ ନେଇ ଆମେ ପ୍ରେଡିକ୍ସନ କରିବା, ସେଇଥିପାଇଁ ମୁଁ ଚନ୍ଦ୍ରଙ୍କୁ ଲେଖି ନାହିଁ। ଆପଣ ଦେଖନ୍ତୁ, 1 ତାରିଖ ଦିନ ଚନ୍ଦ୍ର ରହିବେ କୋଉଠି ନା ମେଷ ରାଶିରେ। 1 ତାରିଖ ଦିନ ଚନ୍ଦ୍ର ରହିଲେ ମେଷ ରାଶିରେ। ହେଲା, ମକର ରାଶିର ବ୍ୟକ୍ତିମାନଙ୍କର ଚତୁର୍ଥ ଭାବରେ କେନ୍ଦ୍ରରେ ସୁଖ ଶାନ୍ତିର ଭାବରେ ଚନ୍ଦ୍ର ରହିଲେ। କାହାର ପ୍ରଭାବରେ ରହିଲେ ନା କେବଳ ଶନିଙ୍କର ପ୍ରଭାବରେ ରହିଲେ। ହେଲା, ମୁଁ କହିଛି ଦେଖନ୍ତୁ, ଆପଣଙ୍କ ରବି ଚନ୍ଦ୍ର, ବୁଧ, ଶୁକ୍ର, ଏ ଚାରୋଟି ଗ୍ରହ ଯୋଉ ରାଶିରେ ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ଆପଣ ସପ୍ତମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ତାମାନେ ଏ ଚାରୋଟି ଗ୍ରହ ଦୁଇଟି ରାଶି ଉପରେ ପ୍ରଭାବ ବିସ୍ତାର କଲେ। ହେଲା, ବୃହସ୍ପତି, ରାହୁ, କେତୁ, ଇଏ ତିନୋଟି ଗ୍ରହ ଯୋଉ ରାଶିରେ ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ତାମାନେ ଇଏ ତିନିଟା ଗ୍ରହ ଚାରୋଟି ରାଶି ଉପରେ ପ୍ରଭାବ ବିସ୍ତାର କଲେ। ମଙ୍ଗଳ ସେମିତି ଯୋଉ ରାଶିରେ ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ଆପଣ ସପ୍ତମ, ଚତୁର୍ଥ ଏବଂ ଅଷ୍ଟମ ରାଶି ଉପରେ ପ୍ରଭାବ ବିସ୍ତାର କଲେ। ମଙ୍ଗଳ ବି ଚାରିଟା ରାଶି ଉପରେ ପ୍ରଭାବ ବିସ୍ତାର କଲେ। କିନ୍ତୁ ଶନି ଗୋଟେ ଏମିତି ଗ୍ରହ, ଆପଣ ଦେଖନ୍ତୁ, ଶନି ଯୋଉ ରାଶିରେ ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ତା ପୂର୍ବ ରାଶି ଏବଂ ତା ପର ରାଶି ଆ ଉପରେ ଶନି ପ୍ରଭାବ ବିସ୍ତାର କରେ। କାହିଁକି ନା ଶନି ଯୋଉ ରାଶି ହେଲା ସେ ରାଶି ଶନି 7.5, ତା ପୂର୍ବ ରାଶି ଶନି 7.5, ତା ପର ରାଶି ଶନି 7.5। ଏବଂ ଶନି ଯୋଉ ଯୋଉ ରାଶିକି ଦୃଷ୍ଟି ଦେଲା, କୋଉ କୋଉ ରାଶି? ସପ୍ତମ, ତୃତୀୟ ଏବଂ ଦଶମ, ଏ ତିନିଟା ରାଶି ଶନି ଦୃଷ୍ଟି ଦିଏ। ଏ ତିନିଟା ରାଶି ଉପରେ ଶନି ପ୍ରଭାବ ବିସ୍ତାର କରିବ। ତାମାନେ କେତୋଟି? 6ଟା ରାଶି ଉପରେ ଶନି ପ୍ରଭାବ ବିସ୍ତାର କଲା। ପୁଣି ଆଉ କାହାକୁ ନା ଆପଣଙ୍କର ଶନି ଢେୟା, ଶନି ଢେୟା ଯାହାକୁ ଚାଲିଥାଏ, ଯୋଉ ଯୋଉ ରାଶିକି ଚାଲିଥାଏ। ଢେୟା ମାନେ କଣ? ଆପଣ ଦେଖନ୍ତୁ, ଢେୟା ହଉଛି ଗୋଟେ ହିନ୍ଦୀ ଶବ୍ଦ। ଶନି ଗୋଟିଏ ରାଶିରେ 2.5 ବର୍ଷ ରୁହେ। ହେଲା, 2.5 ସାଲ ଯାହାକୁ ହିନ୍ଦୀରେ କହନ୍ତି, 2.5 ସାଲ ବା 2.5 ବର୍ଷ ରୁହେ। ଏଇ ଯୋଉ 2.5 ବର୍ଷକୁ ତାକୁ ହିନ୍ଦୀରେ ଢେୟା କହନ୍ତି, ଶନି ଢେୟା, ଆମ ଓଡିଆରେ ତାକୁ ଶନି ସପ୍ତାହ ବୋଲି କହୁଛୁ। ବୁଝିପାରିଲେ କି? ତେଣୁ ଯୋଉ ଦିଟା ରାଶିକି ଶନି ସପ୍ତାହ ଚାଲିଲା, ସେ ଦିଟା ରାଶି ଉପରେ ଶନିର ପ୍ରଭାବ ରହିବ। ବର୍ତ୍ତମାନ ଆପଣଙ୍କ ଶନି ସପ୍ତାହ ସିଂହ ରାଶିକି ଆରମ୍ଭ ହେଲା ଏବଂ ଧନୁ ରାଶିକି ଆରମ୍ଭ ହେଲା, ଏଇ ଦିଟା ରାଶି ଉପରେ ଶନିର ପ୍ରଭାବ ରହିଲା। ତାହେଲେ ଟୋଟାଲି ଶନି 8ଟା ରାଶି ଉପରେ ପ୍ରଭାବ ବିସ୍ତାର କଲା। ହେଲା, ଶନି ମୀନ ରାଶିରେ ଅଛି, ମୀନ ରାଶି କି ଶନି 7.5, ମେଷ ରାଶି କି ମାର୍ଚ୍ଚ 29 ଶନି 7.5 ଆରମ୍ଭ ହେଲା, କୁମ୍ଭ ରାଶି କି ଶନି 7.5, ସିଂହ ରାଶି କି ଆପଣଙ୍କର ଶନି ଢେୟା, ଧନୁ ରାଶି କି ଶନିଟା 3 2 5, ଶନି ଦେଖିଲା ବୃଷ ରାଶି କି 6, ଏବଂ ଶନି ଦେଖିଲା କନ୍ୟା ରାଶି 7, ଏବଂ ଏଠି ବି ସେ ଧନୁ ରାଶି ଶନି ଦେଖିଲା ଦଶମ ଦୃଷ୍ଟିରେ, ଏଇଟା ହେଲା 8। ବୁଝିପାରିଲେ କି? ତେଣୁ ଶନି ଏକା ଏକା 8ଟି ରାଶି ଉପରେ ପ୍ରଭାବ ବିସ୍ତାର କରେ। ତେଣୁ ଯେହେତୁ ଚତୁର୍ଥ ଭାବରେ ରହିଲା କିଏ ସେ ଚନ୍ଦ୍ର ରହିଲା 1 ତାରିଖ ଦିନ ଏବଂ ଶନିଙ୍କର ପ୍ରଭାବ ରହିଲା। ଏଠି କଣ ହବ ଦେଖନ୍ତୁ, ଆମେ ପ୍ରଥମେ ଏଠି ଗୋଟେ ଦେଖିବା ଶନି କାହା ପାଇଁ ଏଠି ଫଳ ଦବ। ଶନି ଭଲ ଦୃଷ୍ଟି ଦବ, ଭଲ ଫଳ ଦବ, ଖରାପ ଫଳ ଦବ। ଶନି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଉଛି। ମକର ରାଶିର ରାଶିଧିପତି କିଏ? ଶନି ନିଜେ। ତେଣୁ ଶନି ଆମେ ଜାଣିଲେ ଶନି ଏଠି କ୍ଷତି କରିବେ ନାହିଁ। ହେଲା, 1 ତାରିଖଟା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। 1 ତାରିଖ ଆପଣଙ୍କୁ ମାଙ୍କ ସାଙ୍ଗରେ ମିଳିବାର ସୁଯୋଗ ମିଳିବ। ଯଦି ଆପଣ ବାହାରେ କୋଉଠି ରହୁଛନ୍ତି, ମାଙ୍କ ସାଙ୍ଗରେ ଆପଣ ଦେଖା ସାକ୍ଷାତ ହବାର ସୁଯୋଗ ମିଳିବ। ମାଙ୍କର ସ୍ନେହ ମମତା ଆପଣ ସେଦିନ ପାଇବେ। ଜମିବାଡି ସମ୍ବନ୍ଧରେ କୌଣସି ସମସ୍ୟା ଯଦି ଥାଏ, ସେଦିନ 1 ତାରିଖ ଦିନ ସେଇଟା ଆପଣଙ୍କର ସମାଧାନ ନିଶ୍ଚିତ ଭାବରେ ସମାଧାନ ହେଇଯିବ। ବୁଝିପାରିଲେ କି? ଯଦି ଗାଡି ଘୋଡା କିଛି ଆପଣ କିଣିବାକୁ ଚାହୁଁଥାନ୍ତି, 1 ତାରିଖ ଦିନ ବହୁତ ବଢିଆ ସମୟ, ଆପଣ 1 ତାରିଖ ଦିନ କିଣନ୍ତୁ, ବହୁତ ଭଲ ସମୟ ରହିବ। ହଁ, 2 3 ଚନ୍ଦ୍ର ପଳେଇ ଆଇଲେ କୋଉଠି? ବୃଷ ରାଶିକି, ଉଚ୍ଚ ରାଶିକି ପଳେଇ ଆଇଲେ।
ବୁଝିପାରିଲେ? 2 3, 2 ତାରିଖ 3 ତାରିଖ ଆପଣ ଜାଣିଛନ୍ତି ଚନ୍ଦ୍ର ବୃଷ ରାଶିରେ ଉଚ୍ଚା ହେଇଯାଆନ୍ତି, ବୁଝିପାରିଲେ କି? କାହା ସାଙ୍ଗରେ ରହିଲେ? ବୃହସ୍ପତିଙ୍କ ସାଙ୍ଗରେ। ପୁଣି କୋଉଠି ହେଲା? ତ୍ରିକୋଣରେ ରହିଲେ, ପଞ୍ଚମ ଭାବରେ ରହିଲେ। 2 ତାରିଖ 3 ତାରିଖ ବହୁତ ଭଲ ସମୟ ଆପଣଙ୍କର ରହିବ। ଶନି ତୃତୀୟ ଦୃଷ୍ଟି ଦେଖିଲେ, କେତୁ ନବମ ଦୃଷ୍ଟିରେ ଦେଖିଲେ, ଫିର ବି ଶନିଙ୍କର ଯୋଉ ତୃତୀୟ ଦୃଷ୍ଟି ହେଲା, ଏଇଟା ମୁଁ କହିଛି। ଦେଖନ୍ତୁ ଆଉ ଗୋଟେ କଥା, ଆପଣ ଗୋଟେ ଗ୍ରହ କୋଉଠି ଶୁଭ ଫଳ ଦିଏ? ଗୋଟେ ଗ୍ରହ ନିଜ ରାଶିରେ ଶୁଭ ଫଳ 100% ଶୁଭ ଫଳ ଦବ ଏବଂ ଉଚ୍ଚ ରାଶିରେ ଆପଣଙ୍କର 100% ଶୁଭ ଫଳ ଦବ। ଯଦି ଆପଣଙ୍କର କାରକ ଗ୍ରହ ସପୋର୍ଟିଂ ପ୍ଲାନେଟ ହେଇଥାଏ, ସେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ 100% ଶୁଭ ଫଳ ଦବ। ମିତ୍ର ରାଶିରେ ଆପଣଙ୍କର 50% ଆପଣ ଶୁଭ ଫଳ ଦବ, ଯଦି ଆପଣଙ୍କର କାରକ ଗ୍ରହ ହେଇଥାଏ। ଅକାରକ ହେଲେ 50 ନେଗେଟିଭ ଦବ, 50% ଖରାପ ଫଳ ଦବ, ବୁଝିପାରିଲେ କି? ତେଣୁ ଶନି ଯେହେତୁ ଆପଣଙ୍କର ବୃଷ ରାଶି ଦେଲେ, ବୃଷ ରାଶିର ରାଶି ଶୁକ୍ର, ଶୁକ୍ର ହଉଛନ୍ତି ଶନିଙ୍କର ମିତ୍ର, ତେଣୁ ଏ ରାଶିରେ ନିଶ୍ଚିତ ଭାବରେ ଶନି ଭଲ ଫଳ ଦେବେ, ବୁଝିପାରିଲେ କି? ତେଣୁ ଯେହେତୁ ଚନ୍ଦ୍ର ଏବଂ ବୃହସ୍ପତି ପଞ୍ଚମ ଭାବରେ, ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବହୁତ ଖୁସି ହେବେ, ପିଲାମାନଙ୍କ ସଫଳତାରେ ଆପଣ ଖୁସି ହେବେ ବା ପିଲାମାନଙ୍କ ତରଫରୁ କୌଣସି ଖୁସି ଖବର ଆପଣ ପାଇବେ, ବୁଝିପାରିଲେ କି? ଏବଂ ମକର ରାଶିର ଯୋଉ ଛାତ୍ରଛାତ୍ରୀ ମାନେ ହାୟର ଷ୍ଟଡି ପାଇଁ ପ୍ରିପେୟାର ହଉଛନ୍ତି, ଉଚ୍ଚ ଶିକ୍ଷା ପାଇଁ ପ୍ରିପେୟାର ହଉଛନ୍ତି, କିଏ ସପୋଜ କ୍ଲାଟ ହଉ କି ଆପଣଙ୍କର ପିସିଏସ୍ ହଉ କି ଆପଣଙ୍କର ଜେଇ ହଉ, ନିଟ୍ ହଉ, ଯୋଉଥିପାଇଁ ଆପଣ ପ୍ରିପେୟାର ହଉଛନ୍ତି, ଉଚ୍ଚ ଶିକ୍ଷା ପାଇଁ ପ୍ରିପେୟାର ହଉଛନ୍ତି ବା କମ୍ପିଟେଟିଭ ଗୁଡା ଦଉଛନ୍ତି, ମକର ରାଶିର ଛାତ୍ରଛାତ୍ରୀ ମାନେ ନିଶ୍ଚିନ୍ତ ଆପଣଙ୍କର 2 ତାରିଖ 3 ତାରିଖ ବହୁତ ଭଲ ସମୟ ରହିବ, ଆପଣ ଭଲ ରେଜଲ୍ଟ। ଯଦି ଏଇ ଦିନ ଆପଣ 2 ତାରିଖ 3 ତାରିଖ କୌଣସି ପରୀକ୍ଷା ଥାଏ, ଆପଣ ନିଶ୍ଚିତ ଭାବରେ ଭଲ ସଫଳତା ଆପଣଙ୍କୁ ମିଳିବ। ହେଲା, 2 ତାରିଖ 3 ତାରିଖ ଗୋଟେ ଭଲ ଯୋଗ ସୃଷ୍ଟି, ଗଜକେଶ ରାଜଯୋଗ ସୃଷ୍ଟି ହଉଛି, ଚନ୍ଦ୍ର ଏବଂ ବୃହସ୍ପତି ଦୁଇ ଜଣ ଯାକ ରହିଲେ ବହୁତ ଭଲ ଦିନ ରହିବ ଆପଣଙ୍କର 2 ତାରିଖ 3 ତାରିଖ। 4 5 ଚନ୍ଦ୍ର ପଳେଇ ଆସିବେ କୋଉଠି? ଆପଣଙ୍କର ମିଥୁନ ରାଶି କି, ଏବଂ ମଙ୍ଗଳ ସେ ଅନୁସାରେ 3 ତାରିଖ ମଙ୍ଗଳ ପଳେଇ ଆସିବ। 3 ଏପ୍ରିଲ ମଙ୍ଗଳ ରାତି 1:32ରେ କର୍କଟ ରାଶିକି ପଳେଇ ଆସିବ 3 ଏପ୍ରିଲକୁ। ତେଣୁ ଆପଣଙ୍କର 4 5 ଚନ୍ଦ୍ର ମିଥୁନ ରାଶିରେ ଷଷ୍ଠ ଭାବ ରହିଲେ, ବୁଝିପାରିଲେ କି? ଷଷ୍ଠ ଭାବ ରହିଲେ, ତେଣୁ ସିଏ ମିତ୍ର ରାଶି ହଉ କି ଆପଣଙ୍କର ମିତ୍ର ଗ୍ରହ ହଉ କି ଉଚ୍ଚ ରାଶି ହଉ, 6 8 12, 6 8 12 ଏ ତିନିଟା ଭାବ ଭଲ ଭାବ ନୁହଁ। ହେଲା, ଷଷ୍ଠ ଭାବଟା କଣ? ଷଷ୍ଠ ଭାବ ହଉଛି ଋଣ ଏବଂ ଶତ୍ରୁର ଭାବ। ଅଷ୍ଟମ ଭାବ ହଉଛି ଆପଣ ଆୟୁ ଏବଂ ଦୁର୍ଘଟଣା ଭାବ। ଦ୍ୱାଦଶ ଭାବ ହଉଛି ଆପଣଙ୍କର ବ୍ୟୟର ଭାବ। ତେଣୁ ଆପଣଙ୍କର ଚନ୍ଦ୍ର ରହିଲେ କୋଉଠି? ଆପଣଙ୍କର ଶତ୍ରୁ ଭାବ ରହିଲେ, ଋଣ ଭାବ ରହିଲେ, ବୁଝିପାରିଲେ କି? ତେଣୁ ଆପଣଙ୍କର 4 5 ଆପଣଙ୍କ ଭଲ ସମୟ ରହିବ, ମାନେ ଆପଣ ଆର୍ଥିକ ସମସ୍ୟା ଦେଖାଦବ, ଆର୍ଥିକ ପଇସା ପାଇଁ ଆପଣ ଚିନ୍ତିତ ରହିବେ। ଆପଣ କାହା ପାଖରୁ ଧାର ଉଧାର କରିବାର ସମ୍ଭାବନା ଅଛି, ଆପଣ କାହା ପାଖରୁ ପଇସା ଧାର ଉଧାର ନେଇପାରନ୍ତି, କିମ୍ବା ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଥାନ୍ତି, ଆପଣ ଲୋନ କରିବାକୁ ଚାହୁଁଥାନ୍ତି, 4 5 2 ଦିନ ଆପଣ ଟ୍ରାଇ କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ, ଲୋନ ଆପଣଙ୍କୁ ମିଳିଯିବ। କିଛି ଶତ୍ରୁ ସୃଷ୍ଟି ହେବେ 4 5 2 ଦିନ, ଆପଣ କିଛି ଶତ୍ରୁତା ସୃଷ୍ଟି ହେବ, କାହା ସାଙ୍ଗରେ ଆପଣ ଟିକେ ଯୁକ୍ତିତର୍କ ହେଇପାରେ, ଉଚ୍ଚବାଚ ହେଇପାରେ। ଶରୀର ଅସୁସ୍ଥ ରହିବ, ଥଣ୍ଡା କାଶ ଛିଙ୍କ, ଏ ଶରୀର ଟିକେ ଅସୁସ୍ଥ ରହିପାରେ ଆପଣଙ୍କର 4 5। 6 7 8କୁ ଚନ୍ଦ୍ର ନିଜ ରାଶିକି ପଳେଇ ଆସିଲେ, କର୍କଟ ରାଶି ଚନ୍ଦ୍ର ପଳେଇ ଆସିଲେ। 6 7 8କୁ ଚନ୍ଦ୍ର କର୍କଟ ରାଶି ନିଜ ରାଶିରେ ରହିଲେ, ହେଲା, ସପ୍ତମ ଭାବ ରହିଲେ, କିନ୍ତୁ ରହିଲେ କାହା ସାଙ୍ଗରେ? ମଙ୍ଗଳ ସାଙ୍ଗେ ରହିଲେ। ଆମେ ଜାଣିଛନ୍ତି ମଙ୍ଗଳ ମକରରେ ଉଚ୍ଚା ହେଇଯାଆନ୍ତି ଏବଂ କର୍କଟରେ ନିଚା ହେଇଯାଆନ୍ତି। ନିଚସ୍ଥ ଗ୍ରହ କୌଣସି ପ୍ରକାର ଶୁଭ ଫଳ ଦେଇପାରେ, ପାୱାରଲେସ୍ ହେଇକରି ଶୁଭ ଫଳ ଦେଇପାରେ ନାହିଁ। ତାପରେ କାହା ପାଇଁ ଫଳ ଦଉଛନ୍ତି? ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଫଳ ଦଉଛନ୍ତି, ଶନିଙ୍କ ପାଇଁ ଫଳ ଦଉଛନ୍ତି। ତେଣୁ ଯେହେତୁ ଚନ୍ଦ୍ର ମଙ୍ଗଳ ଦି ଜଣ ଜାଗା ଏଠି ଏବଂ ରାହୁ ପଞ୍ଚମ ଦୃଷ୍ଟି ଦେଖିଲା, ଆପଣ ଟିକେ କଣ ହବ, ସ୍ୱାମୀ ସ୍ତ୍ରୀ କାହାର ଗୋଟେ ଦେହ ଖରାପ ହେଇପାରେ। ସପୋଜ ଆପଣ ଯାଉଛନ୍ତି କୋଉଠି, ଆପଣଙ୍କର ଗୋଡ ଖସିଲା, ବାଥରୁମ ଆପଣ ପଡିଗଲେ, କିମ୍ବା ଗାଡି ନେଇ ଯାଉଛନ୍ତି, ସ୍ଲିପ୍ କରିଯିବ, କିମ୍ବା ଗାଡି ଆଗକୁ କୁକୁର ପଶି ଆସିବ, ଛେଳି, ଆପଣ ଛେଳି ମେଣ୍ଢା କି କୌଣସି ଜୀବଜନ୍ତୁ ପଶି ଆସିଲେ, ବିଲେଇ ପଶି ଆସିଲା, ଆପଣ ପଡିଯିବେ, ବୁଝିପାରିଲେ କି? ତେଣୁ 6 7 8 ଟିକେ ସତର୍କତା ସହିତ ଗାଡି ଘୋଡା ଚଳାଇବେ, ଟିକେ ସତର୍କତା ସହିତ ଚଳିବେ, କାହିଁକିନା ରାହୁର ଦୃଷ୍ଟି ମଙ୍ଗଳ ପ୍ରତି ଟିକେ ଭଲ ନୁହଁ, ହେଲା। ଏବଂ ଦାମ୍ପତ୍ୟ ଜୀବନରେ ଟିକେ କଳହ ହେଇପାରେ, ସ୍ୱାମୀ ସ୍ତ୍ରୀ ଗୋଟେ ଉଚ୍ଚବାଚ ହେଇପାରେ, କାହିଁକି ନା ମଙ୍ଗଳ ନିଚାରେ ରହିଲା, ହେଲା, ଉଚ୍ଚବାଚ ହବାର ସମ୍ଭାବନା ଅଛି, ହେଲା। ସେଥିପାଇଁ ଟିକେ ସତର୍କତାର ସହିତ ଆପଣ 6 7 8 ଟିକେ ଚଳିବେ। 9 10 ଚନ୍ଦ୍ର ପଳେଇ ଆସିଲେ ସିଂହ ରାଶି, 9 10 ଚନ୍ଦ୍ର ସିଂହ ରାଶି ପଳେଇ ଆସିଲେ, ଅଷ୍ଟମ ଭାବକୁ ପଳେଇ ଆସିଲେ। ମୁଁ କହିଥିଲି ଅଷ୍ଟମ ଭାବଟା ଭଲ ଭାବ ନୁହଁ, ଆୟୁ ଏବଂ ଦୁର୍ଘଟଣାର ଭାବ। ଚନ୍ଦ୍ର ଏଠି ରହିଲା ଏବଂ କାହାର ଦୃଷ୍ଟି ଦେଖନ୍ତୁ, ଚନ୍ଦ୍ର ଉପରେ କାହାର ଦୃଷ୍ଟି ରହିଲା? କୌଣସି ପାପ ଗ୍ରହର ଦୃଷ୍ଟି ରହିଲା ନାହିଁ। ତାହେଲେ କଣ ହବ ନା ଆପଣଙ୍କର ଥଣ୍ଡା ଜାତୀୟ କୌଣସି ରୋଗ, ଯେମିତି ଆପଣଙ୍କୁ ଜ୍ୱର ହବା, ସିଭିୟର ଜ୍ୱର, ଆପଣ ସିଭିୟର କାଶ ହବା, ଥ୍ରୋଟ ଇନଫେକ୍ସନ, ନାଜାଲ ଇନଫେକ୍ସନ ହବା, ଏଇଗୁଡା ଥଣ୍ଡା ଶରୀର ପୀଡା ହବା, ଥଣ୍ଡା ଯୋଗୁଁ ଶରୀର ପୀଡା ହବା, ଯୋଉ ଶରୀର ପୀଡା ଯାହାକୁ କୁହନ୍ତି, ମସଲ୍ସ ପେନ୍ ଫେନ୍, ଏଗୁଡା ସବୁ ନିଶ୍ଚିତ ଭାବରେ ଆପଣଙ୍କର କୋଉ ଦିନ 9 10 ଏ ଦିନ ରହିବ।
11, 12, 13 ଚନ୍ଦ୍ର ପଳେଇ ଆସିଲେ କନ୍ୟା ରାଶି, ନବମ ଭାବକୁ, ପିତୃଭାବକୁ ପଳେଇ ଆସିଲେ। ହେଲା, କାହା ସାଙ୍ଗରେ ନା କେତୁ ସାଙ୍ଗରେ ରହିଲେ, ପାପ ଗ୍ରହ ସାଙ୍ଗେ ରହିଲେ ଏବଂ ରାହୁ ଏବଂ ଶନିର ଦୃଷ୍ଟିରେ ରହିଲେ। ରାହୁ ଶନି ଦୁଇ ଜଣ ଯାକ ଦେଖିଲେ କାହାକୁ? ଚନ୍ଦ୍ରଙ୍କୁ ଦେଖିଲେ। ବୁଝିପାରିଲେ କି? ତେଣୁ ବାପାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ରହିବେ, ବାପାଙ୍କ ପାଇଁ ଟିକେ ଆପଣ ଚିନ୍ତିତ ରହିବେ। ହେଲା, ଶନି ଏଠି ନିଜ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫଳ ଦେବେ। ରାହୁ ଦେଖିଲା କେତୁ, ରାହୁ କେତୁ ଦୁଇ ଜଣ ଯାକ ଦେଖିଲେ ବାପାଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ବାପାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ହଉ ବା ବାପାଙ୍କ ସାଙ୍ଗରେ ଆପଣ ଟିକେ ମନୋମାଳିନ୍ୟତା ସୃଷ୍ଟି ହଉ, ହେଲା, 11, 12, 13 ବାପାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଆପଣ ସୃଷ୍ଟି ହବ। 14, 15 ଚନ୍ଦ୍ର ପଳେଇଲେ ତୁଳା ରାଶି। 14, 15 ଚନ୍ଦ୍ର ତୁଳା ରାଶି ପଳେଇ ଆସିଲେ, କେନ୍ଦ୍ରକୁ ପଳେଇ ଆସିଲେ, କର୍ମ ଭାବକୁ ପଳେଇ ଆସିଲେ। ରହିଲେ କାହାର ଦୃଷ୍ଟିରେ ନା ଦେଖନ୍ତୁ ଏଠି ରବିଙ୍କର ଦୃଷ୍ଟିରେ ରହିଲେ। ବୁଝିପାରିଲେ କି? ରବି ମେଷରେ ଉଚ୍ଚା ହେଇଯାଆନ୍ତି, ତୁଳାରେ ନିଚା ହେଇଯାଆନ୍ତି। ନିଚ ରାଶିକି ଦେଖିଲେ ସେ ରବି ଏଠି ଶୁଭ ଫଳ ଦେବେ ନାହିଁ। ଦ୍ୱିତୀୟ କଥା, ରବି ଚନ୍ଦ୍ର ଦୁଇ ଜଣଙ୍କ ଦୃଷ୍ଟି ଗୋଚର ହେଲେ ଅମାବାସ୍ୟା ଦୋଷ କୁହାଯାଏ। ବୁଝିପାରିଲେ କି? ଏପଟେ ମଙ୍ଗଳ ଆପଣଙ୍କର ଦେଖିଲେ ଚତୁର୍ଥ ଦୃଷ୍ଟିରେ, ରବି ଦୁଇ ଦୁଇଟା କ୍ରୂର ଗ୍ରହଙ୍କ ଦୃଷ୍ଟିରେ ରହିଲେ। ତେଣୁ କର୍ମକ୍ଷେତ୍ରକୁ ନେଇ କିଛି ନା କିଛି ସମସ୍ୟା ସୃଷ୍ଟି ହେବ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଥାନ୍ତି, ତାହେଲେ ବ୍ୟବସାୟ ବାଣିଜ୍ୟକୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଆପଣ ଦେଖାଦବ। ଯଦି ଚାକିରି ବାକିରି କରୁଥାନ୍ତି, ହୁଏତ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀ ହଉ କିମ୍ବା ସହକର୍ମୀ ମାନଙ୍କ ସାଙ୍ଗରେ ଆପଣଙ୍କର ଉଚ୍ଚବାଚ ହେଇପାରେ, ସମ୍ପର୍କ ତିକ୍ତ ହେଇପାରେ। ହେଲା, ଅଶାନ୍ତି କର୍ମକ୍ଷେତ୍ରରେ କିଛି କିଛି ଅଶାନ୍ତି ସୃଷ୍ଟି ହେବ, ମାନସିକ ଚିନ୍ତା ଆପଣ ରହିବେ। 16, 17, 18କୁ ଚନ୍ଦ୍ର ପଳେଇ ଆଇଲେ କୋଉଠି? ବିଛା ରାଶି, ଆୟ ଭାବକୁ ପଳେଇ ଆସିଲେ। ରହିଲେ କାହାର ଦୃଷ୍ଟିରେ? ବୃହସ୍ପତିଙ୍କ ଦୃଷ୍ଟିରେ ରହିଲେ ଏବଂ ରାହୁ ନବମ ଦୃଷ୍ଟିରେ ଚନ୍ଦ୍ରକୁ ଦେଖିଲା। ବୁଝିପାରିଲେ କି? ରାହୁର ତିନିଟା ଦୃଷ୍ଟି, ରାହୁ ଯୋଉ ରାଶିରେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ରାହୁ ଏଠି ନବମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା ଏବଂ ବୃହସ୍ପତିଙ୍କ ଦୃଷ୍ଟି ରହିଲା ଚନ୍ଦ୍ର ଉପରେ, ଆୟ ଭାବ ଉପରେ। ବୁଝିପାରିଲେ କି? ତେଣୁ ଏ ଦିନ କଣ ହବ? 11 ତାରିଖ ଦିନ ଆପଣ ହାତକୁ ପଇସା ଆସିବ ନିଶ୍ଚିତ ଭାବରେ। ହେଲା, ଆୟର ଭାବ ଆପଣ ବୃହସ୍ପତି ଦୃଷ୍ଟି ଯେହେତୁ ରହିଲା, ଶୁଭ ଦୃଷ୍ଟି ହେଲା, ଆପଣଙ୍କ ହାତକୁ ପଇସା ଆସିବ, କିନ୍ତୁ ପଇସାଟା ଆପଣ ପାଖରେ ରହିବନି, ସେ ପଇସା ଖର୍ଚ୍ଚ ହେଇଯିବ। ହେଲା, କୌଣସି ନା କୌଣସି ବାଟରେ ଆପଣ କାହାକୁ ଦେବେ, କିଏ ଧାର ଉଧାର ମାଗି ନଉ କିମ୍ବା କାହାକୁ ଆପଣ ସୁଝିବାର, ସେ ପଇସା ଆପଣଙ୍କ ପାଖରେ ରହିବ। ପଇସା ନିଶ୍ଚିତ ଭାବରେ ଆସିବ, କିନ୍ତୁ ପଇସାଟା ରହିବ ନାହିଁ। ହେଲା, 14, 15, 16, 17, 18କୁ, ସରି 16, 17, 18 ହେଲା, 19, 20କୁ ଚନ୍ଦ୍ର ପଳେଇ ଆଇଲେ ଧନୁରାଶି। 19, 20କୁ ଚନ୍ଦ୍ର ଧନୁରାଶି ପଳେଇଲେ, ଦ୍ୱାଦଶ ଭାବକୁ ପଳେଇ ଆସିଲେ। ଏଠି ଦେଖନ୍ତୁ ଶନିଙ୍କର ଦୃଷ୍ଟି, ଶନି ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ, ଆଉ କାହାର ଦୃଷ୍ଟି ରହିଲା ନାହିଁ। ଯେହେତୁ ଦ୍ୱାଦଶ ଭାବରେ ଆପଣଙ୍କ ଚନ୍ଦ୍ର ରହିଲେ, ଶନିଙ୍କ ଦୃଷ୍ଟି ରହିଲେ, ଆପଣଙ୍କର କଣ ହବ? 19, 20 ଆପଣ ସ୍ଥାନ ପରିବର୍ତ୍ତନ, ତାମାନେ 19, 20 ଦିନ ଆପଣ ଘର ପାଖରୁ ଦୂରକୁ ଯାଇପାରନ୍ତି, କୋଉଠି ବାହାରକୁ ଯାତ୍ରା ଆପଣଙ୍କୁ କରିବାକୁ ପଡିପାରେ ଏବଂ ସେଥିପାଇଁ ଆପଣଙ୍କର ଅର୍ଥ ବ୍ୟୟ ହବ, ପଇସା ଖର୍ଚ୍ଚ ହବ। ଆପଣଙ୍କ ଯୋଉ ବାହାରକୁ ଯାତ୍ରା କରିବେ ବା ବାହାରକୁ ଯିବେ, ସେଥିପାଇଁ ଆପଣଙ୍କର ପଇସା ଖର୍ଚ୍ଚ ହବ। ହେଲା କି? 19, 20, 21, 22 ଚନ୍ଦ୍ର ପଳେଇଲେ ଜନ୍ମ ରାଶିକି, ମକର ରାଶିକି ପଳେଇ ଆସିଲେ। 21, 22 ଚନ୍ଦ୍ର ଜନ୍ମ ରାଶିକି ପଳେଇ ଆସିଲେ। ରହିଲେ କାହା ଦୃଷ୍ଟିରେ ନା ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ। ବୁଝିପାରିଲେ? ଏବଂ କେତୁ ପଞ୍ଚମ ଦୃଷ୍ଟିରେ ଚନ୍ଦ୍ରକୁ ଦେଖିଲା। ବୁଝିପାରିଲେ କି? କେତୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା ଏବଂ ମଙ୍ଗଳ ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ମଙ୍ଗଳ ସିନା କର୍କଟ ରାଶିରେ ଶୁଭ ଫଳ ଦେବେ ନାହିଁ, ମଙ୍ଗଳ ମକର ରାଶିରେ ଶୁଭ ଫଳ, କାହିଁକି ନା ଉଚ୍ଚ ରାଶି ଏଇଟା। ହେଲା, ଶନିଙ୍କ ରାଶି ହେଲେ ମଙ୍ଗଳଙ୍କର ଏଇଟା ହଉଛି ଉଚ୍ଚ ରାଶି, ମଙ୍ଗଳ ଏଠି ଉଚ୍ଚା ହୁଅନ୍ତି, ତେଣୁ ଉଚ୍ଚ ରାଶିରେ ନିଶ୍ଚିନ୍ତ ଭଲ ଫଳ ଦେବେ। ତେଣୁ ଆପଣଙ୍କର 21, 22ଟା ବହୁତ ଭଲ ସମୟ ରହିବ। 21, 22 2 ଦିନ ଭଲ ସମୟ ରହିବ। ଆପଣଙ୍କ ଘରକୁ କେହି ଆପଣଙ୍କର ରିଲେଟିଭସ, ବନ୍ଧୁବାନ୍ଧବ କେହି ଆସିପାରନ୍ତି, ପରିବାରରେ ଖୁସିର ବାତାବରଣ ରହିବ। ଆପଣ ସେଦିନ ଆପଣ ବହୁତ ଭଲ ଦିନ ରହିବ। 21, 22। 23, 24 ଚନ୍ଦ୍ର ପଳେଇଲେ ଧନ ଭାବକୁ, କୁମ୍ଭ ରାଶିକୁ ପଳେଇ ଆସିଲେ। ବୁଝିପାରିଲେ କି? ରହିଲେ କାହାର ଦୃଷ୍ଟିରେ? ଆପଣ ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ, ମଙ୍ଗଳ ଦେଖିଲେ। ବୁଝିପାରିଲେ କି? ଯେହେତୁ ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ, ଆପଣ ଆଉ କାହାର ଦୃଷ୍ଟିରେ ରହିଲାନି, କାରଣ ମଙ୍ଗଳଙ୍କ ଦୃଷ୍ଟିରେ ରହିଲା। ନିଶ୍ଚିତ ଭାବରେ ଆପଣ କଣ ହବ? ଆପଣଙ୍କର 23, 24 ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, ପଇସା ମିଳିବାର ସୁଯୋଗ ଅଛି ଆପଣଙ୍କୁ। 23, 24 ଆପଣଙ୍କୁ ନିଶ୍ଚିତ ଭାବରେ କୋଉଠୁ ପଇସା ମିଳିପାରେ। ଯଦି ଆପଣ କାହା ପାଖରୁ ରିକଭରି କରିବାକୁ ଚାହୁଁଛନ୍ତି, ପଇସା କାହାକୁ ଦେଇଥାନ୍ତି, ପଇସା ସେ ଦଉନଥାଏ, 23, 24 2 ଦିନ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ପଇସା ତା ପାଖରୁ ଆପଣ ରିକଭରି ହେଇଯିବ, ପଇସା ଆପଣ ଫେରି ପାଇବେ। ହେଲା କି? କିମ୍ବା ଧାର ଉଧାର ସୂତ୍ରରେ ଆପଣ କାହାଠୁ ପଇସା ମାଗିବାକୁ ଚାହୁଁଛନ୍ତି, 23, 24 2 ଦିନ ମାଗନ୍ତୁ, ପଇସା ମିଳିବ। ପରିବାରରେ ଖୁସିର ବାତାବରଣ ରହିବ। ପରିବାରରେ ନିଶ୍ଚିତ ଭାବରେ ଆପଣ ଖୁସିର ବାତାବରଣ ସେ 2 ଦିନ ରହିବ 23, 24। 25, 26 ଚନ୍ଦ୍ର ପଳେଇଲେ ମୀନ ରାଶି। 25, 26 ଚନ୍ଦ୍ର ମୀନ ରାଶି ପଳେଇ ଆସିଲେ। ରହିଲେ କାହାର ଦୃଷ୍ଟି ନା କେତୁର ଦୃଷ୍ଟିରେ ରହିଲେ।
ରାହୁର ଦୃଷ୍ଟିରେ ରହିଲେ, ଶନିର ଦୃଷ୍ଟିରେ ରହିଲେ, ଶୁକ୍ରଙ୍କ ଦୃଷ୍ଟିରେ ରହିଲେ, ବୁଧଙ୍କର ଦୃଷ୍ଟିରେ ରହିଲେ। ହେଲା, ବୁଧଙ୍କ ସାଙ୍ଗରେ ରହିଲେ, ଶୁକ୍ର ବୁଧ ଦୁଇ ଜଣ ସାଙ୍ଗରେ, ରାହୁ କେତୁ ସାଙ୍ଗରେ ବି ରହିଲେ, କେତୁ ଦୃଷ୍ଟିରେ ରହିଲେ। ତେଣୁ 3 ତାରିଖ ଦିନ ଆପଣ ପରିଶ୍ରମ ଦିନ ରହିବ ଆପଣଙ୍କର, ସରି, ଆପଣଙ୍କର 25 26 ପରିଶ୍ରମର ଦିନ ରହିବ, ବହୁତ ପରିଶ୍ରମର ଦିନ ରହିବ। ଆପଣ କୌଣସି କାମରେ ଏତେ ବ୍ୟସ୍ତ ରହିଯିବେ ଯେ ଯେମିତି କହନ୍ତି ଖାଇବା ପିଇବାକୁ ସମୟ ମିଳୁନି, ଆପଣ ସେମିତି କୌଣସି କାମରେ ଆପଣ ବହୁତ ବ୍ୟସ୍ତ ରହିବେ। 25 26 ଦିନ କର୍ମରେ ଆପଣ ସାରା ଏଇ ଯୋଉ 2 ଦିନ ଆପଣ କାମରେ କାମରେ ହିଁ ଯିବ। ହେଲା, 25 26। 27 28 ଚନ୍ଦ୍ର ପୁଣି ପଳେଇ ଆସିଲେ କୋଉଠି ନା ମେଷ ରାଶିକି ରହିଲେ। କାହା ସାଙ୍ଗେ ନା ରବିଙ୍କ ସାଙ୍ଗରେ ରହିଲେ। ବୁଝିପାରିଲେ କି? ଯେହେତୁ ମେଷ ରାଶିରେ ରବିଙ୍କ ସାଙ୍ଗରେ ରହିଲେ, ତାକୁ ଅମାବାସ୍ୟା ଦୋଷ ସୃଷ୍ଟି ହେଲା। କେନ୍ଦ୍ର ରହିଲେ, ଚତୁର୍ଥ ଭାବ ରହିଲେ, 1 4 7 10 ଇଏ ହେଲା କେନ୍ଦ୍ର। ତେଣୁ ଚତୁର୍ଥ ଭାବ ରହିଲେ, ସୁଖ ଶାନ୍ତିର ଭାବ ରହିଲେ। ତେଣୁ ଏଠି ଗୋଟେ ଅମାବାସ୍ୟା ଦୋଷ ସୃଷ୍ଟି ହେଲା। ତେଣୁ ମାଙ୍କୁ ନେଇ ଆପଣ ଟିକେ ଚିନ୍ତିତ ରହିବେ, ମାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ବୁଝିପାରିଲେ କି? ଜମିବାଡି ସମ୍ବନ୍ଧୀୟ କୌଣସି ସମସ୍ୟା ଉପୁଜିପାରେ, ଯାନବାହନ ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣଙ୍କର ଉପୁଜିପାରେ। ଆପଣ ଗାଡି ନେଇ ଯାଉଛନ୍ତି, କୋଉଠି ବାଟରେ ଗାଡି ଖରାପ ହେଇଗଲା, କିମ୍ବା ଆପଣ ସେଦିନ ମନସ୍ଥ କରିଛନ୍ତି ଆପଣ 27 28 ଦିନ ଗାଡି କିଣିବାକୁ, ସେଦିନ ଗାଡି ଆପଣଙ୍କର ମିଳିପାରିବ ନାହିଁ। ବୁଝିପାରିଲେ? କୌଣସି ନା କୌଣସି ଆପଣ ଯାନବାହନ ପାଇଁ ଏବଂ ଜମିବାଡି ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣ ସୃଷ୍ଟି ହବ 27 28। 29 30 ଚନ୍ଦ୍ର ପଳେଇ ଆଇଲେ ବୃଷ ରାଶି। ହେଲା, 29 30 ଚନ୍ଦ୍ର ବୃଷ ରାଶି ପଳେଇ ଆଇଲେ, ପଞ୍ଚମ ଭାବକୁ ପଳେଇ ଆସିଲେ। 29 30ଟା ବି ଆପଣଙ୍କ ପାଇଁ ଭଲ ସମୟ ରହିବ। 29 30 ଆପଣଙ୍କର ଯେ ପିଲାମାନଙ୍କ ପାଇଁ ବା ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ ଖୁସି ହେବେ, ତାଙ୍କ କାର୍ଯ୍ୟକଳାପରେ ଖୁସି ହେବେ। ପିଲାମାନଙ୍କ ପାଇଁ, ପିଲାମାନଙ୍କ ତରଫରୁ କୌଣସି ଖୁସି ଖବର ଆପଣଙ୍କୁ ମିଳିବ। ଏବଂ ଯୋଉ ପିଲାମାନେ ପାଠଶାଠ ପଢୁଛନ୍ତି, ଯୋଉ ପିଲାମାନେ ହାୟର ଷ୍ଟଡି ପାଇଁ ପ୍ରିପେୟାର ହଉଛନ୍ତି, 29 30ଟା ବି ତାଙ୍କ ପାଇଁ ବହୁତ ଭଲ ସମୟ ରହିବ। 2 3 ଏବଂ 29 30 ଭଲ ସମୟ ରହିବ। ହେଲା, ଯଦି ସେମାନେ 29 30 ତାରିଖ ଦିନ 2 ଦିନ କୌଣସି ପରୀକ୍ଷା ଦଉଛନ୍ତି, ତାହେଲେ ନିଶ୍ଚିତ ସଫଳତା ତାଙ୍କୁ ମିଳିବ। କାହିଁକିନା ବୃହସ୍ପତି ଚନ୍ଦ୍ର ଦୁଇ ଜଣ ମିଶିଲେ ଗଜକେଶରୀ ରାଜ ସୃଷ୍ଟି ହେଲା। ଚନ୍ଦ୍ର ଏଠି ବୃଷ ରାଶିରେ ଉଚ୍ଚାରେ ରୁହନ୍ତି। ଚନ୍ଦ୍ର ଉଚ୍ଚାର ହେଲେ ବୃହସ୍ପତି ସାଙ୍ଗରେ ଏବଂ ଶନିଙ୍କ ଦୃଷ୍ଟିରେ ରହିଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଯେତେବେଳେ ଫଳ ଦଉଛନ୍ତି, ଶନିଙ୍କର ଖରାପ ପ୍ରଭାବ ରହିବ ନାହିଁ। ବୁଝିପାରିଲେ କି? 29 30 ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ମକର ରାଶି ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ଦେବ, ସେ କଥା ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।